ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ, ଜଣେ ହୋମିଓପ୍ୟାଥିକ୍ ଚିକିତ୍ସକ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଣ୍ଡଳ ହୋମିଓ ଆଣ୍ଡ ରିସର୍ଚ୍ଚରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ମୋ ପାଖରେ ଜଣେ ପେସେଣ୍ଟ ଆସିଛନ୍ତି। ସେ ପେସେଣ୍ଟର ଅନେକ ସମସ୍ୟା ରହିଛି। ସେହି ସମସ୍ୟା ଗୁଡ଼ିକ ମୁଁ ଆପଣମାନଙ୍କ ସାମ୍ନାରେ ଆଲୋଚନା କରିବି। ପେସେଣ୍ଟ ତାଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ସେ ନିଜେ କହିବେ ଏବଂ ପରବର୍ତ୍ତୀ କାଳେ ମାସେ 2 ମାସ ପରେ ଯେତେବେଳେ ତାଙ୍କୁ ସୁସ୍ଥ ଲାଗିବ, ପୁଣି ଆଉ ଥରେ ଆପଣମାନଙ୍କୁ ଦେଖେଇବି ଯେ ରୋଗୀର ଇମ୍ପ୍ରୁଭମେଣ୍ଟ କେତେ ହେଇଛି, ଭଲ ହେବ ନା ନାହିଁ। ତ ଏବେ ଆମେ ଆଲୋଚନା କରିବା ଯେ ତୁମର କ'ଣ କ'ଣ ସମସ୍ୟା ହେଇଛି। ଦେଖ, ତୁମେ ଯେଉଁ ରିପୋର୍ଟ ଧରିକି ଆସିଛ, ଏଇ ରିପୋର୍ଟର ଆମ ପାଖରେ 5 ପଇସାର ବି କାମ ନାହିଁ। କାରଣ ଆମେ କୌଣସି ରିପୋର୍ଟ ଉପରେ ଭରସା ନ କରି ଆମେ ରୋଗୀର ଲକ୍ଷଣ ଉପରେ ଆମେ ବିଚାର କରିବା। ଯଦି ରୋଗୀର ଶରୀରରେ ଲକ୍ଷଣ ଅଛି, ତେବେ ଆମେ ଜାଣିବା ଯେ ରୋଗୀ ଶରୀରରେ ରୋଗ ଅଛି। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ରୋଗୀ ରିପୋର୍ଟ ଧରିକି ଆସିଛନ୍ତି, ଗୁଡ଼ାଏ ରିପୋର୍ଟ ନେଇକି ଆସିଛନ୍ତି, କିନ୍ତୁ ରିପୋର୍ଟରେ କୌଣସି ରୋଗ ଜଣାପଡ଼ୁନାହିଁ। ତେଣୁ ସେ କ୍ଷେତ୍ରରେ ସେ ଏଲୋପାଥିକ ଔଷଧ ସେବନ ମଧ୍ୟ କରିପାରିବେ ନାହିଁ, କାରଣ ତାଙ୍କ ଶରୀରରେ ରୋଗ ହିଁ ଦେଖାଯାଉ ନାହିଁ। କିନ୍ତୁ ତାଙ୍କର ଚେହେରା ଦେଖିଲେ ଆପଣମାନେ ଜାଣୁଥିବେ ଯେ ତାଙ୍କର ଅବସ୍ଥା କେତେ ଖରାପ ଅଛି। ଆଚ୍ଛା, ତୁମର ବୟସ କେତେ?
35।
35 ବର୍ଷ ବୟସ। ଡାଇବେଟିସ୍ ହେଇଛି କେତେ ବର୍ଷ ହେଲାଣି?
3 ବର୍ଷ।
3 ବର୍ଷ ହେଲା ଡାଇବେଟିସ୍ ହେଇଛି। ଆଚ୍ଛା, ଟ୍ରିଟମେଣ୍ଟ କ'ଣ କ'ଣ କରିଛ? କି କି ଚିକିତ୍ସା କରିଛ?
ଚିକିତ୍ସା କହିଲେ ସେ ମେଡ଼ିକାଲରୁ ଟାବଲେଟ୍ ଆଣିକି ଏମିତି ଖାଇଛି।
ଡାକ୍ତର ଦେଖାଉଛ ନା ନିଜେ ଆଣିକି ଖାଉଛ?
ନିଜେ ଆଣିକି ଖାଉଛି, ଡାକ୍ତରଙ୍କୁ ଦେଖେଇକି ନିଜେ ଆଣିକି ଖାଉଛି।
କୋଉଠି କୋଉଠି ଡାକ୍ତର ଦେଖେଇଛ?
ଢେଙ୍କାନାଳ, କାମାକ୍ଷା, କଟକ।
କଟକ ହସ୍ପିଟାଲ ନା ନର୍ସିଂହୋମ?
ନାଇଁ, ପ୍ରାଇଭେଟରେ।
ନର୍ସିଂହୋମରେ ଦେଖେଇଛ?
ଆଜ୍ଞା।
ଆଚ୍ଛା, କ'ଣ ଉପକାର ମିଳିଛି ତୁମକୁ?
କିଛି ଉପକାର ମିଳିନି।
କିଛି ଉପକାର ମିଳୁନାହିଁ। ଆଚ୍ଛା, ତୁମର ଯେଉଁ ଦେହ ଶୁଖି ଶୁଖି ଯାଉଛି, ଏଇଟା କେବେଠୁ ହେଲାଣି?
ଏଇଟା ହେଇଗଲାଣି ବର୍ଷେ ପାଖାପାଖି।
ବର୍ଷେ ପାଖାପାଖି ହେଲାଣି ହେଉଛି। ଆଚ୍ଛା, ତୁମକୁ ପିଲାବେଳ ଠାରୁ ଆଜି ପର୍ଯ୍ୟନ୍ତ କି କି ରୋଗ ହେଇଛି?
କିଛି ରୋଗ ମୋତେ ହେଇନି, ଖାଲି ଛୋଟବେଳେ ଖାଲି ଯାହା ଟିକେ ହେଇଥିଲା, ଜ୍ୱର ଟିକେ ହେଇଥିଲା।
ପିଲାବେଳେ ଥରେ ଜ୍ୱର ହେଇଥିଲା, ତାପରେ ଆଉ କେବେ ବି ଜ୍ୱର ହେଇନାହିଁ।
ହେଇନି।
ଆଚ୍ଛା, ମୁଁ ଏବେ ତୁମକୁ କିଛି ପ୍ରଶ୍ନ କରିବି।
ଆଜ୍ଞା।
ସେଇ ପ୍ରଶ୍ନ ମାଧ୍ୟମରେ ଆମେ ଜାଣିବା ଯେ ତୁମ ଦେହରେ କି ରୋଗ ଅଛି ଏବଂ କାହିଁକି ସେ ଭଲ ହେଉନାହିଁ। ବୁଝିହେଲା?
ଆଜ୍ଞା।
ତୁମ ରିପୋର୍ଟରେ କିଛି ଆସିନାହିଁ, ତାର ମାନେ ଏ ତ ନୁହେଁ ଯେ ତୁମ ଦେହରେ ରୋଗ ନାହିଁ। ତୁମ ଦେହରେ ରୋଗ ନଥିଲେ ତୁମେ କଙ୍କଡ଼ାହାଟରୁ କ'ଣ କେଉଁଝର ଆସିଥାନ୍ତ କି?
ଆଜ୍ଞା।
ଅସୁବିଧା ଅଛି, ତେଣୁକରି ତୁମେ ମୋ ପାଖକୁ ଆସିଛ। ତେଣୁ ମୁଁ ତୁମକୁ ବିଭିନ୍ନ ଲକ୍ଷଣ ପଚାରିବି। ସେ ଲକ୍ଷଣ ମାଧ୍ୟମରେ ଆମେ ଜାଣିବା ଯେ ତୁମ ଦେହରେ କି ରୋଗ ଅଛି, କେଉଁ ରୋଗ ଯୋଗୁଁ ଆଜି ତୁମେ ଏମିତି ଅବସ୍ଥାରେ ପହଞ୍ଚିଛ। ଠିକ୍ ଅଛି?
ଆଜ୍ଞା।
ଆଚ୍ଛା, ତୁମର ମୁଣ୍ଡ ବଥା ହୁଏ ନା ହୁଏ ନାହିଁ?
ମୁଣ୍ଡ ବଥା ହେଉଛି।
ହୁଏ। ମୁଣ୍ଡ ବଥା ବେଳେବେଳେ ହୁଏ ନା ଅଧିକାଂଶ ସମୟରେ ହୁଏ?
ବେଳେ ବେଳେ।
ବେଳେବେଳେ ହୁଏ। ଆଚ୍ଛା, ତୁମର ମୁଣ୍ଡ ଭାରି ଭାରି ଲାଗିବା, ଓଜନିଆ ଲାଗିବା?
ହଁ, ଲାଗୁଛି।
ମୁଣ୍ଡ ଓଜନିଆ ବି ଲାଗେ। ଚିଡ଼ଚିଡ଼ା ତୁମକୁ କେତେ ଲାଗୁଛି?
ଚିଡ଼ଚିଡ଼ା ବହୁତ ଲାଗୁଛି।
ବହୁତ ଚିଡ଼ଚିଡ଼ା ଲାଗୁଛି। ଆଉ ନିଦ କେମିତି ହେଉଛି?
ନିଦ ତ ଟୋଟାଲ ହଉନି।
ନିଦ ହେଉନାହିଁ। ଆଚ୍ଛା, ମୁଣ୍ଡ ବୁଲଉଛି କି?
ଆଜ୍ଞା।
ଆଚ୍ଛା, ଦେଖ, ମୁଁ ତୁମକୁ ମୁଣ୍ଡ ବିଷୟରେ ପାଞ୍ଚଟା ପଚାରିଲି, ପାଞ୍ଚଟା ଯାକ ଅଛି। ହେଲା, ତୁମ କଥା ହିସାବରେ ନାହିଁ, ମୁଁ ମୋ ହିସାବରେ ପ୍ରମାଣ କରିବି ଯେ କି ରୋଗ ତା ଦେହରେ ଅଛି। ଆଚ୍ଛା, ତୁମର ଦେହ ହାତ କସମସିଆ ଲାଗେ ନା ନାହିଁ? ଗୋଳାବିନ୍ଧା ହୁଏ ନା ନାହିଁ?
ହୁଏ।
ଗୋଳାବିନ୍ଧା ହୁଏ?
ହୁଏ।
ବେଳେବେଳେ, ମୁଁ ସବୁବେଳେ କଥା ପଚାରୁନାହିଁ, ବେଳେବେଳେ ତୁମ ଦେହ ଶୀତେଇ ଉଠେ ନା ନାହିଁ?
ଉଠେ।
ଉଠେ। ତୁମକୁ ତ ଜ୍ୱର ନାହିଁ, ଅଛି କି ଜ୍ୱର?
ନାଇଁ।
କିନ୍ତୁ ବେଳେବେଳେ ଦେହ ଭିତରେ ଜରୁଆ ଜରୁଆ ଅନୁଭୂତି ଆସେ ନା ନାହିଁ?
ଆସେ ସାର୍।
ବେଳେବେଳେ ମନେ ହୁଏ ଯେମିତି ଜ୍ୱର ଅଛି।
ଆଜ୍ଞା।
କିନ୍ତୁ ଜ୍ୱରଟା ଆସୁନାହିଁ।
ନାଇଁ।
ଫୁଟିକି ଆସୁନାହିଁ, କିନ୍ତୁ ଭିତରେ ଭିତରେ ଲାଗୁଛି।
ଆଜ୍ଞା।
ହେଲା? ଆଚ୍ଛା, ଦେହ ହାତ ଝିମ୍ ଝିମ୍ ଲାଗେ କି?
ଆଜ୍ଞା।
ଦୁର୍ବଳିଆ ଲାଗୁଛି ପ୍ରବଳ?
ଆଜ୍ଞା।
ଆଚ୍ଛା, ଦେହ ହାତ ଜଳାପୋଡ଼ା ହୁଏ କି?
ଆଜ୍ଞା।
କେଉଁଠି ହୁଏ?
ଏଇ ଆଣ୍ଠୁରୁ ପାଦ ଯାକେ ସାର୍।
ଆଣ୍ଠୁରୁ ପାଦ ଯାଏ ଦୁଇଟା ଯାକ ଗୋଡ଼ ଜଳେ। କେତେବେଳେ ଅଧିକ ଜଳୁଛି?
ସାର୍, ରାତି ଟାଇମ୍ ଶୋଇଲା ଟାଇମ୍।
ଶୋଇବା ବେଳେ ବେଶୀ ହୁଏ?
ଆଜ୍ଞା।
ଆଚ୍ଛା, କନ୍ଥା ଗୁଡ଼େଇକି ଶୋଇଲେ ବେଶୀ ଲାଗେ ନା ଗୋଡ଼ ଫାଙ୍କାରେ ରଖିଲେ ବେଶୀ ଲାଗେ?
କନ୍ଥା ଘୋଡ଼େଇକି ଶୋଇଲେ।
ଘୋଡ଼େଇଲା ମାନେ ପାଦଟା ଗରମ ହେଲା ମାନେ ତୁମର ଜଳାପୋଡ଼ା ଆରମ୍ଭ ହେଇଯାଏ।
ଆଜ୍ଞା।
ଆଚ୍ଛା, ତୁମର ଗାଧେଇବାକୁ ଇଚ୍ଛା ହୁଏ ନା ଗାଧେଇବାକୁ ଗଲେ ଶୀତ ଲାଗେ?
ଗାଧୋଇବାକୁ ସାର୍ ଇଚ୍ଛା ହୁଏନି।
ଗାଧୋଇବାକୁ ଇଚ୍ଛା ନାହିଁ। ଯାହା ବି କରୁଛ ଜବରଦସ୍ତି କରୁଛ।
ଆଜ୍ଞା।
କିନ୍ତୁ ଗାଧୋଇବାର ଇଚ୍ଛା ନାହିଁ। କ'ଣ ହୁଏ, ଦେହ ପାଣି ପାଖକୁ ଗଲେ ଦେହ ଶୀତେଇ ଉଠେ?
ଆଜ୍ଞା।
ଆଚ୍ଛା, ତୁମର ଭୋକ କେତେ ହେଉଛି?
ଏବେ ଆଗରୁ ସାର୍ ଭୋକ ହେଉଥିଲା, ଏବେ ଆଉ ଭୋକ ହେଉନି।
ଭୋକ ନାହିଁ। ଛାତି ଜଳାପୋଡ଼ା?
ଜଳାପୋଡ଼ା ଟିକେ ନାହିଁ, ଏତେ ଟିକେ ନାହିଁ ସାର୍, କମ୍।
ଜଳାପୋଡ଼ା ନାହିଁ?
କମ୍ କମ୍ ଟିକେ ହେଉଛି ଆଉ।
କମ୍ କମ୍ ହୁଏ। ଖଟା ହାକୁଟି?
ହଁ, ଖଟା ହାକୁଟି ଆସେ।
ଆସେ। ବାନ୍ତି ହୁଏ କି?
ନାଇଁ ସାର୍।
ବାନ୍ତିଆ ଲାଗେ କି?
ନାଇଁ।
ନାଇଁ। ତୁମର ପାଟିର ସ୍ୱାଦ କେମିତି ଅଛି?
ସ୍ୱାଦ ସାର୍ ଭଲ ନାହିଁ ସାର୍।
ଭଲ ନାହିଁ। କେମିତି ଲାଗେ? ପିତା, ଖଟା, ଲୁଣି କେମିତି ଲାଗେ ପାଟି?
ମୋତେ ଯେକୌଣସି ତରକାରୀ ଫରକାରୀ ଖାଇଲେ ମୋତେ କିଛି ଟେଷ୍ଟ ଜଣା ପଡ଼େ।
ଟେଷ୍ଟ ଲାଗେ ଭଲ ଲାଗେ ନାହିଁ। ଆଚ୍ଛା, ତୁମର ଯେଉଁ ଜିଭ ଟିକେ ଦେଖେଇଲ ଆଉ ଥରେ ଜିଭ। ହଁ, ଏଇ ଯେଉଁ ଜିଭଟା ପୁରା ପ୍ଲେନ୍ ହେଇଯାଇଛି, ରଖ, ବନ୍ଦ କର। ଏଇ ଯେଉଁ ପୁରା ପ୍ଲେନ୍ ହେଇଯାଇଛି, ସେଇଟା କେବେଠୁ ହେଇଯାଇଛି କହିପାରିବ?
କହିପାରିବି।
କହିପାରିବନି। ଆଚ୍ଛା, ଥଣ୍ଡା କେତେ ଧରେ ତମକୁ?
ଥଣ୍ଡା ସାର୍ ଏମିତି ନାହିଁ।
ଏମିତି ଛିଙ୍କ, କାଶ, ସର୍ଦ୍ଦି ଏଗୁଡ଼ା ହୁଏ?
ହଁ, ଛିଙ୍କ ଫିଙ୍କ ଟିକେ ହୁଏ।
ମଝିରେ ମଝିରେ ଥଣ୍ଡା ଧରେ ନା ଧରେ ନାହିଁ?
ହଁ, ଧରେ ଟିକେ ଟିକେ।
ଅସୁବିଧା କ'ଣ ହୁଏ ଥଣ୍ଡା ଧରିଲେ?
ଛିଙ୍କ ଫିଙ୍କ ଆସେ, ଥଣ୍ଡା ହୁଏ, ଆଉ କ'ଣ, ଆଉ କିଛି।
ନାକରେ ସର୍ଦ୍ଦି?
ନାକଟା ଟିକେ ଚୁଣ୍ଟି ହେଇଯାଏ ଆଉ।
ନାକ ଚୁଣ୍ଟି ହେଇଯାଏ, ସେତିକିବେଳେ ଜରୁଆ ଜରୁଆ ଲାଗେ, ମାନ୍ଦା ମାନ୍ଦା ଲାଗେ।
ଆଜ୍ଞା।
ହେଲା। ଆଚ୍ଛା, ତୁମ ପେଟରେ ଗ୍ୟାସ୍ କେତେ ହେଉଛି?
ଗ୍ୟାସ୍ ପେଟ ପୁରା ଫମ୍ପେଇକି ରହୁଛି।
ପୁରା ଫମ୍ପେଇକି ରହୁଛି କି ପେଟ?
ଭୋକ ହଁ, ହେଉଛି।
ପେଟ ଭିତରେ ଗଡ଼ଗାଡ଼ ଶବ୍ଦ? ହେଉଛି। ଝାଡ଼ା କେମିତି ହେଉଛି?
ଝାଡ଼ା ଟିକେ ସାର୍ ପତଳା ହେଉଛି।
ପତଳା ହେଉଛି। କେତେବେଳେ ଫାଷ୍ଟ ସକାଳୁ ଉଠି ଝାଡ଼ା କେତେବେଳେ ଯାଉଛ?
ଖାଇସାରିଲା ପରେ ଝାଡ଼ା ମଡ଼ୁଛି।
ସକାଳେ, ତା ଆଗରୁ ଆଉ ହେଉନାହିଁ?
ନାଇଁ।
ତାମାନେ ତମେ ଯେତେ ଥର ଖାଉଛ ସେତିକି ଥର ଝାଡ଼ା ଯାଉଛ?
ଆଜ୍ଞା।
ଖାଇଲା ମାନେ ଝାଡ଼ା?
ଆଜ୍ଞା।
ଅତର୍ଚ୍ଛା ନା ରହି ହୁଏ?
ଅତର୍ଚ୍ଛା ସାର୍।
ମାନେ ଝାଡ଼ା ଅଟକେଇ ହୁଏ ନାହିଁ?
ନାଇଁ ସାର୍।
ଝାଡ଼ାର ଦୁର୍ଗନ୍ଧ?
ହଁ, ଦୁର୍ଗନ୍ଧ ଆସେ।
ଝାଡ଼ାର ରଙ୍ଗ?
ରଙ୍ଗ ସେମିତି ଆଉ।
କେମିତିକା, କଳା ହୁଏ, ଲାଲ ହୁଏ ତୁମର?
ନାଇଁ, ମାଟିଆ।
ମାଟିଆ ହୁଏ। ଖଦଡ଼ା ହୁଏ ନା ପ୍ଲେନ୍ ହୁଏ ଝାଡ଼ା?
ଖଦଡ଼ା।
ଖଦଡ଼ା ଖଦଡ଼ା ହୁଏ। ଝାଡ଼ା ନାଳ ପଡ଼ୁଛି ନା ନାହିଁ?
ଖାଦ୍ୟ ଗୁଡ଼ା ତ ଗୋଟା ଗୋଟା ପଡ଼ିଯାଏ ଆଉ।
ହଜମ ହେଉନାହିଁ ଆଉ?
ନାଇଁ।
ଫେଣ ଫେଣ ହେଉଛି କି ଝାଡ଼ାଟା?
ହଁ, ବେଳେବେଳେ ଫମ୍ପଲ ଫମ୍ପଲ ବାହାରେ।
ଦୁର୍ଗନ୍ଧ କେତେ ହେଉଛି?
ଦୁର୍ଗନ୍ଧ କମ୍ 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 ଟିକେ ହୁଏ।
କମ୍ ଦୁର୍ଗନ୍ଧ ହୁଏ। ଆଉ ପେଟ ଭିତରେ କିଛି ବୁଲିଲା ଭଳି ମନେ ହୁଏ?
ହଁ, ଘୁଡ଼ଘାଡ଼ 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 କରେ।
ତଣ୍ଟିରେ କିଛି ଅଟକିଲା ଭଳି ମନେ ହୁଏ?
ଆଜ୍ଞା।
ତଣ୍ଟିରେ ବି ଅଟକିଲା ଭଳି ମନେ ହୁଏ।
ଖାଦ୍ୟ ଗୁଡ଼ା ତ ଖାଇଲେ ତଣ୍ଟିରେ ସାରା ପୀଡ଼ା ହୁଏ ଆଉ।
ତଣ୍ଟି ବଥା ହୁଏ।
ଯେଉଁ ଏଇଠି ସାରା ତ ବହୁତ କଷ୍ଟରେ ଖାଦ୍ୟ ଗୁଡ଼ାକ ନାହିଁ।
ଢୁକି ହେଉନାହିଁ। ଆଉ ପରିସ୍ରା କେମିତି ହେଉଛି?
ପରିସ୍ରା ଧଳା ପରିସ୍ରା।
ସଫା ହେଉଛି?
ଆଜ୍ଞା।
ଦୁର୍ଗନ୍ଧ ପରିସ୍ରାରେ?
ହଁ, ଦୁର୍ଗନ୍ଧ ହେଉଛି।
ପରିସ୍ରାରେ ତୁମର ଫେଣ ବାହାରୁଛି କି?
ଫେଣ ନାହିଁ ସାର୍। ପରିସ୍ରା ହେଇସାରିଲା ପରେ ଗୋଟେ ଫମ୍ପଲ ଟିକେ ଟାଇପ୍ର ଟିକେ ଟିକେ। ସେ ଲାଟ୍ରିନ୍ରେ।
ତମ ଦେହରେ ଚର୍ମ ରୋଗ କେବେ ଥିଲା କି?
ଚର୍ମ ରୋଗ, ହଁ ସାର୍।
କି ଥିଲା?
ଯାଦୁ ବାହାରିଥିଲା।
କୋଉଠି ଥିଲା?
ପିଚାରେ।
ପିଚାରେ। କେମିତି ଭଲ କଲ?
ତ ମନକୁ ତ ସାର୍ ଗଲା ଏଇ ଯେଉଁ ନାଇଁ, ଡାଇବେଟିସ୍ ମେଡ଼ିସିନ ଖାଇବାରେ ମାଛ ମାଂସ ଟିକେ ଛାଡ଼ିଲି।
କିଛି ଔଷଧ ଖାଇନ? ଆଚ୍ଛା, ଡାଇବେଟିସ୍ ତୁମର କେବେଠୁ ଅଛି?
3 ବର୍ଷ ହେଲା ପା।
3 ବର୍ଷ ହେଲାଣି। ଡାଇବେଟିସ୍ ପାଇଁ ଟ୍ରିଟମେଣ୍ଟ କ'ଣ ଚାଲିଛି ଏବେ?
ଇନ୍ସୁଲିନ୍ ନେଉଛି।
ଇନ୍ସୁଲିନ୍ ନେଉଛ। କେତେ କେତେ ପଏଣ୍ଟ ଇନ୍ସୁଲିନ୍ ନେଉଛ?
ସକାଳ ବେଳା 10, ସନ୍ଧ୍ୟାକୁ 15।
ଦିନ ଯାକ 25 ନେଉଛ?
ଆଜ୍ଞା।
ହେଲା। ଆଉ କ'ଣ? ଆଚ୍ଛା, ଦେହ ତ ପୁରା ଶୁଖି ଯାଇଛି, ଆଖି ତ ମେଲାଜମା ଅଛି। ବୟସ କେତେ କହିଲ?
35।
35 ବର୍ଷ। ପ୍ରିୟ ଦର୍ଶକ, ଏହି ରୋଗୀଙ୍କୁ 35 ବର୍ଷ ବୟସ ହେଇଛି, କିନ୍ତୁ ଦେଖିଲା ବେଳକୁ ମନେ ହେଉଛି ସେ ଯେପରି 50 ବର୍ଷଠୁ ଅଧିକ ହେଇଛି। ଏବେ ତାଙ୍କ ଶରୀରରେ ତ ବିଭିନ୍ନ ସମସ୍ୟା ଆମେ ଶୁଣିଲୁ। ତାଙ୍କର ଯେଉଁ ଡାଇବେଟିସ୍ ଅଛି, ସେ ଡାଇବେଟିସ୍ ଲିଭର ସମସ୍ୟା ଯୋଗୁଁ ଏବଂ ପାନକ୍ରିଆସର ସମସ୍ୟା ଯୋଗୁଁ ଏ ଡାଇବେଟିସ୍ ହେଇଛି। ତେଣୁ ସେ ଯେଉଁ ମେଡ଼ିସିନ ସେବନ କରୁଛନ୍ତି, ତାହା ଦ୍ୱାରା କେବଳ ସୁଗାର ଲେଭେଲ୍ କମ୍ ଦେଖାଉଛି, ମାତ୍ର ତାଙ୍କ ଦେହରେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ବଢ଼ିଯାଉଛି। କିଡ଼ନୀରେ ପ୍ରୋବ୍ଲେମ୍ ଆସୁଛି, ଲିଭରରେ ପ୍ରୋବ୍ଲେମ୍ ଆସୁଛି, ପାନକ୍ରିଆସରେ ପ୍ରୋବ୍ଲେମ୍ ଆସୁଛି। ତେଣୁ ଲିଭରରେ ପ୍ରୋବ୍ଲେମ୍ ହେବା ଯୋଗୁଁ ତାଙ୍କର ହଜମ ଶକ୍ତି ବିଲକୁଲ ନାହିଁ, ଶରୀରରେ ଇମ୍ୟୁନିଟି କମିଯାଉଛି। ହଜମ ଠିକ୍ରେ ନ ହେବାରୁ ଦେହରେ ରକ୍ତହୀନତା ରହୁଛି ଏବଂ ଦେହ ଶୁଖିଯାଉଛି। ତାଙ୍କୁ ପିଲାବେଳୁ ଯେଉଁ ଜ୍ୱର ହେଇଥିଲା, ସେ ତ ନିଜେ କହିପାରୁନାହାନ୍ତି କ'ଣ ଜ୍ୱର ହେଇଛି, କିନ୍ତୁ ମୋତେ ଯେତେ ଲାଗୁଛି ତାଙ୍କୁ ମ୍ୟାଲେରିଆ ଜ୍ୱର ହେଇଥାଇପାରେ। ପ୍ରାୟ ସେହି ସମୟରୁ ହିଁ ତାଙ୍କ ଲିଭରରେ ପ୍ରୋବ୍ଲେମ୍ ଆସିଛି। ତାଙ୍କର ରୋଗ ଅଲଗା କେଉଁଠି କେଉଁ ଜାଗାରେ ନାହିଁ, ତାଙ୍କର ରୋଗ ଲିଭର ଭିତରେ ହିଁ ସପ୍ରେସ୍ଡ କଣ୍ଡିସନରେ ଅଛି। ତେଣୁ ଯେହେତୁ ଲିଭର ଫଙ୍କସନ୍ କରୁନାହିଁ, ପାନକ୍ରିଆସ୍ ଫଙ୍କସନ୍ କରୁନାହିଁ, ହଜମ ଶକ୍ତି ଠିକ୍ ରହୁନାହିଁ, ତେଣୁ ତାଙ୍କ ଦେହ ଧୀରେ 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 ଶୁଖିଯାଉଛି। ଏମିତି ବି ଦେଖାଯାଏ ଯେ ଯେଉଁମାନେ ମ୍ୟାଲେରିଆ ରୋଗୀର ରୋଗରେ ଭୋଗୁଥିଲେ, ତାଙ୍କ ଶରୀରରେ ଯଦି ସପ୍ରେସନ୍ ହେଇଥାଏ, ତେବେ ତାଙ୍କ ଶରୀର ଯେତେ ଖାଉଥିଲେ ମଧ୍ୟ ସେ ଶୁଖିଯାଏ। ତେଣୁ ଆଜି ତାଙ୍କର ଭିଡ଼ିଓ ମୁଁ ଏଠି ଶେଷ କରୁଛି। ଆଚ୍ଛା, ମୁଁ ଏ ଭିଡ଼ିଓଟା ୟୁଟ୍ୟୁବରେ ଦେବି ଲୋକମାନଙ୍କୁ ଦେଖେଇବା ପାଇଁ, ଲୋକମାନେ ଜାଣିବେ, ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ସେଇଟା ହେବେ ନାହିଁ। ତ ୟୁଟ୍ୟୁବରେ ଦେଲେ ତୁମର କିଛି ଅବଜେକ୍ସନ୍ ଅଛି କି?
ନାହିଁ।
ଅବଜେକ୍ସନ୍ ନାହିଁ ତ? ଆଚ୍ଛା, ଠିକ୍ ଅଛି। ପ୍ରିୟ ଦର୍ଶକ, ଆଜିର ଭିଡ଼ିଓ ଏଠି ମୁଁ ଶେଷ କରୁଛି। ତାଙ୍କୁ ମାସେ ବା 2 ମାସ ପରେ ତାଙ୍କର ଶରୀର ଅବସ୍ଥା କିପରି ରହୁଛି, ସେ କେତେଟା ସୁସ୍ଥତା ମନେ କରୁଛନ୍ତି, ସେ ପୁଣି ନିଜେ କହିବେ। ତ ଏଠାରେ ଆମେ କୌଣସି ପ୍ୟାଥୋଲୋଜିକାଲ ରିପୋର୍ଟକୁ ଆମେ ଆଧାର କରୁନୁ। ଏଠି ଆମେ ରୋଗୀର ଶରୀରରେ ଯେଉଁ ଲକ୍ଷଣ ଅଛି ତାକୁ ବିଚାର କରି ମୁଁ ଚିକିତ୍ସା କରିବି। ଏଠି ତାଙ୍କର ଗ୍ଲୁକୋଜ୍ ଲେଭେଲ୍ କେତେ ଥିଲା? ଧର ଟିକେ। ବହୁତ ଶୀଘ୍ର ଆଶା କରୁଛି ସେ ଆଉ ଇନ୍ସୁଲିନ୍ ବା ଡାଇବେଟିସ୍ ମେଡ଼ିସିନ ତାଙ୍କୁ ଖାଇବାକୁ ପଡ଼ିବ ନାହିଁ। ତାଙ୍କର HbA1c ଅଛି 7.2। ଫାଷ୍ଟିଂଟା?
ଫାଷ୍ଟିଂ ହେଇନି, ରାଣ୍ଡମ୍ ବ୍ଲଡ଼ ସୁଗର ହେଇଛି।
ରାଣ୍ଡମଟା କେତେ ଅଛି?
332।
ରାଣ୍ଡମ୍ ଅଛି 332।